H3N2 virus ନେଲା ଦୁଇ ଜୀବନ। କର୍ଣ୍ଣାଟକରୁ ଆସିଲା ଦେଶର ପ୍ରଥମ ମୃତ୍ୟୁ। କରୋନା ପରେ H3N2 ଭାଇରସକୁ ନେଇ ଲୋକଙ୍କ ମନରେ ଛନକା ପଶିଥିବା ବେଳେ ଏହି ଭୂତାଣୁରେ ସଂକ୍ରମିତ ହୋଇ ଦେଶରେ ପ୍ରଥମ ମୃତ୍ୟୁ ହୋଇଛି। କର୍ଣ୍ଣାଟକର ହାସନ ଜିଲ୍ଲାରେ ଜଣେ 87 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଗତ ଫେବୃଆରୀ 24 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ମାର୍ଚ୍ଚ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ଜ୍ୱର, ଥଣ୍ଡାରେ ଆକ୍ରାନ୍ତ ହୋଇଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିସହ ଉଚ୍ଚ ରକ୍ତଚାପ, ଶ୍ୱାସ ରୋଗ, କିଡନୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେବେ ଏହି ଭାଇରସରେ ସଂକ୍ରମିତ ହୋଇ ହରିୟାଣାରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଦେଶରେ H3N2 ଭୂତାଣୁରେ ସଂକ୍ରମିତ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ଇନଫ୍ଲୁଏଞ୍ଜା ଭାଇରସର ଏହି ସବଭ୍ୟାରିଆଣ୍ଟ H3N2କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ICMR।
H3N2 ଲକ୍ଷଣ କ'ଣ? ଥଣ୍ଡା, କାଶ, ଗଳାରେ କଫ ଜମିବା ସହ ଦେହ ଦରଜ ହୁଏ। ମୁଣ୍ଡବିନ୍ଧା, ଅତ୍ୟଧିକ ଜ୍ୱର, ଗଳାରେ ସଂକ୍ରମଣ ହୋଇଥାଏ। ଜ୍ୱର ହେଲେ 2ରୁ 3 ଦିନ ପର୍ଯ୍ୟନ୍ତ ରୁହେ। ଡାଇରିଆ, ବାନ୍ତି ହେବା ସହ ଦୁର୍ବଳ ହୋଇଥାଏ ରୋଗୀ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥାଏ। ଦୀର୍ଘ ଦିନ ଧରି କାଶ ହୋଇଥାଏ। କେମିତି ବ୍ୟାପେ H3N2 virus? ଋତୁ ପରିବର୍ତ୍ତନ ଯୋଗୁଁ ଏହି ଭୂତାଣୁ ସକ୍ରିୟ ହୋଇଥାଏ। ଥଣ୍ଡା ପାଗରୁ ହଠାତ୍ ଗରମ ପାଗକୁ ପରିବର୍ତ୍ତନ ଯୋଗୁଁ ଏହି ଭୂତାଣୁ ସୃଷ୍ଟି ହୋଇଥାଏ। ବାୟୁ ପ୍ରଦୂଷଣ ମଧ୍ୟ ଏହାର ଅନ୍ୟତମ କାରଣ। ଜଣେ ଆକ୍ରାନ୍ତଙ୍କଠାରୁ ଏହା ଅନ୍ୟ ଜଣକୁ ବ୍ୟାପିଥାଏ। ଛୋଟ ପିଲା ଏବଂ 65ରୁ ଅଧିକ ବୟସ୍କ ବ୍ୟକ୍ତି ଅଧିକ ପ୍ରଭାବିତ ହୋଇଥାନ୍ତି। ଗର୍ଭବତୀ ମହିଳା ଏବଂ ଶାରୀରିକ ଅସୁସ୍ଥ ଲୋକ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। H3N2 ଭାଇରସର ପ୍ରତିକାର କ'ଣ? ଅକ୍ସିମିଟର ଦ୍ୱାରା ଶରୀରରେ ଅମ୍ଳଜାନ ପରିମାଣ ବାରମ୍ବାର ମାପିବା। 95%ରୁ କମ୍ ଅମ୍ଳଜାନ ଥିଲେ ଡାକ୍ତରଙ୍କ ପରାମର୍ଶ ନେବା। ଅଧିକ ବିଶ୍ରାମ ନେବା ଆବଶ୍ୟକ। ଯଥେଷ୍ଟ ପାଣି ପିଇବା ଆବଶ୍ୟକ। ମାସ୍କ ପିନ୍ଧିବା ସହ ଜନଗହଳି ସ୍ଥାନକୁ ନ ଯିବା। ବାରମ୍ବାର ହାତ ଧୋଇବା ଆବଶ୍ୟକ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।